ଚିହ୍ନି ରଖନ୍ତୁ ଏ ମହିଳା ଜଣଙ୍କୁ। ଦେଖିବାକୁ ଯେତେ ଶାନ୍ତ ସରଳ, କିନ୍ତୁ ବାସ୍ତବରେ ପୁରା ଅଲଗା। ଏ ମହିଳାଙ୍କ କାରନାମା ଶୁଣିଲେ ମୁଣ୍ଡରେ ହାତ ଦେବେ ଆପଣ। ଦିନରେ ଦିନ ମଜୁରିଆ, ଆଉ ରାତି ହେଲେ ପାଲଟି ଯାଉଥିଲା ଚୋରଣୀ। ପୁରା ରାଜଧାନୀ ଯେତେବେଳେ ଶୋଇପଡ଼େ, ସେତେବେଳେ ଏ ମହିଳା ଜଣଙ୍କ ଦେଖାଇଥାନ୍ତି ତାର କଳା କାରନାମା। ଚୋରି ତ କରନ୍ତି, କିନ୍ତୁ ଏମିତି ସେମିତି ଚୋରି ନୁହେଁ, ଚୋରି କରନ୍ତି ସୁନା ଗହଣା। ଆଉ ଏବେ ଏହି ମହିଳାକୁ କାବୁ କରିବାରେ ସଫଳ ହୋଇଛି ବଡଗଡ ପୋଲିସ। ଏ ମହିଳାଙ୍କ ଛଦ୍ମ ନାମ ତୁଳସୀ, ବୟସ 35, ରୁହନ୍ତି ବଡଗଡ଼ ଶିବନଗର ଗଧିଉଡ଼ା ବସ୍ତିରେ। ଗତକାଲି ରାତିରେ ବଡଗଡ଼ ପିଓପିଡି ଟିମ୍ କାବୁ କରି ଏ ମହିଳାଙ୍କ ପାଖରୁ ଗୋଟେ ହାର, ମୁଦି, କାନଫୁଲ ଏଭଳି ଅନେକ ଜିନିଷ ଜବତ କରିଛି। ଆଉ ସେସବୁ ଜିନିଷକୁ ଚୋରି ହୋଇଥିବା ଲୋକଙ୍କୁ ଡାକି ପୋଲିସ ଅଧିକାରୀ ଫେରାଇ ଦେଇଛନ୍ତି। ଏଭଳି ମହାନ କାମ ପାଇଁ ବଡଗଡ଼ ପିଓପିଡି ଟିମ୍ ପୋଲିସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।